ସକାଳ ନ୍ୟୁଜ୍ ପେପର ଏବଂ ନନ୍ଦିଘୋଷର ଆଜି ଥାର୍ଡ଼ ଆନିଭର୍ସରୀ, ଆଜି ମିନି ମାରାଥନ୍। ସେ ଅବସରରେ ଆଜି କାର୍ଯ୍ୟକ୍ରମଟି, ଆଜି ମିନି ମାରାଥନ୍ ଆଜି ଥିଲା। ଆଜି ଅନେକ ସଂଖ୍ୟାରେ, ଆଜି ବହୁ ସଂଖ୍ୟାରେ ଆଜି ଯୁବକମାନଙ୍କୁ ଦେଖିବାକୁ ମିଳିଥିଲା। ଆଜି ମିନି ମାରାଥନରେ ପାର୍ଟିସିପେଟ୍ କରିଥିଲେ। ଏ ତୃତୀୟ ବର୍ଷ ଆକୁ ଓଡ଼ିଶାରେ ଯେଭଳି ଭାବରେ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ଆଜି ଗ୍ରହଣୀୟ ହେଇଛି ସକାଳ ଏବଂ ନନ୍ଦିଘୋଷ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଓଡ଼ିଶାର ସମସ୍ତ ଜନସାଧାରଣ ଅପେକ୍ଷା କରି ବସନ୍ତି ନନ୍ଦିଘୋଷରେ କ'ଣ କିଛି ଖବର ଆସିଛି ଏବଂ ସକାଳର ନ୍ୟୁଜ୍ ପେପରରେ ଯାହା ବି ନ୍ୟୁଜ୍ ଆସିଛି। ଇଏ ଖାଲି ଖବର ପ୍ରକାଶନରେ ଖାଲି ସୀମିତ ରହିନାହିଁ। ଇଏ କିଭଳି ଭାବରେ ଜନସାଧାରଣ ଲୋକଙ୍କ ପାଖରେ ତାଙ୍କୁ ଶିକ୍ଷିତ କରିବା, ସଚେତନ କରିବା ଏବଂ ଓଡ଼ିଶାର ଉନ୍ନତି କିଭଳି ଭାବରେ ହେଇପାରିବ, ସବୁବେଳେ ଇଏ ଗୋଟେ ମାର୍ଗଦର୍ଶକ ଭାବରେ କାର୍ଯ୍ୟକ୍ରମ କରିଆସିଛି। ତେଣୁକରି ଆଜିର ଏହି ଦିନରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏଣ୍ଟାୟାର ସକାଳ ଏବଂ ନନ୍ଦିଘୋଷ ଟିମ୍କୁ, ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି।